ଦିନକୁ ଦିନ ବଢ଼ିବାରେ ଲାଗିଛି ସଡ଼କ ଦୁର୍ଘଟଣାର ସଂଖ୍ୟା। କେତେବେଳେ ଚାଳକ ମୋବାଇଲରେ କଥା ହୋଇ ଗାଡ଼ି ପିଟି ଦେଉଛି ତ ଆଉ କେତେବେଳେ ବିନା ହେଲମେଟରେ ଗାଡ଼ି ଚଲାଇବା କାଳ ହୋଇଯାଉଛି। ଚାଳକ ଭୁଲ କରି ଟ୍ରାଫିକ ବାବୁଙ୍କ ସହ ଯୁକ୍ତି କରିପାରିବେ, କିନ୍ତୁ ଯମ ସହିତ ବିଲକୁଲ ବି ଯୁକ୍ତି କରିପାରିବେନି। ଏଣୁ ସାଧାରଣ ଲୋକଙ୍କୁ ସଚେତନ କରାଇଛି ବ୍ରହ୍ମପୁର ପ୍ରଶାସନ। ରାଜ୍ୟରେ ଆଉ 3 ମାସ ଟ୍ରାଫିକ ନିୟମ ଟିକେ କୋହଳ ହୋଇଯାଇଥିବାରୁ ଲୋକେ ଟିକେ ବେପରୁଆ ହୋଇ ଗାଡ଼ି ଚାଳନା କରୁଥିବା ଦେଖିବାକୁ ମିଳିଛି। କାରଣ 2 ଦିନ ପୂର୍ବରୁ ଆରଟିଓ ଅଫିସ ସାମ୍ନାର ଦୃଶ୍ୟ ଏବଂ ଏବର ଦୃଶ୍ୟ ମଧ୍ୟରେ ରହିଛି ଆକାଶ ପାତାଳ ଫରକ। ତେବେ ନିଜେ ସଚେତନ ନହେଲେ ଜୀବନ ଯିବାଟା ସାର ହେବ। ଏଣୁ ବ୍ରହ୍ମପୁର ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ସଚେତନ କରାଯାଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏଭଳି ସଚେତନତାର ଦୃଶ୍ୟ ନଜରକୁ ଆସିଛି। ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଟ୍ରାଫିକ ଡିଏସ୍ପି ସାର୍ଥକ ରାୟ ଏବଂ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ପିନାକ ମିଶ୍ର ଯୋଗଦେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଲାଇସେନ୍ସ, ହେଲମେଟ ଭଳି ସମସ୍ତ କାଗଜପତ୍ର ଧରି ସାବଧାନର ସହ ଗାଡ଼ି ଚଲାଇବାକୁ କୁହାଯାଇଥିଲା। ତେବେ ଏହି ସଚେତନତା କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଉଦୟନାଥ ସ୍ୱାଇଁ, ନଗର ସଭାପତି ପ୍ରମୋଦ ପାଣିଗ୍ରାହୀ, ସରପଞ୍ଚ ସଂଘ ସଭାପତି କେ ହରିବନ୍ଧୁ ରେଡ୍ଡି, ସରପଞ୍ଚ କୃଷ୍ଣାରାଓ ସୁବୁଦ୍ଧି, କୁରେଶୁ ସେଠୀ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଦିଗପହଣ୍ଡି ଥାନା ଅଧିକାରୀ ଉପସ୍ଥିତ ସମସ୍ତ ଜନସାଧାରଣ ଓ ସହଯୋଗ କରିଥିବା କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।